ହ୍ୟାଲୋ, ସମସ୍ତଙ୍କର ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାହିଁକିନା ମୁଁ ଖାଲି ଅନଲି ମୁଁ ଆଗେ ଆମର ଓଡ଼ିଶା କ'ଣ ପାଇଁ ଡେଭଲପ୍ ହେଉନି ସେ ଜିନିଷଟା ଆପଣମାନଙ୍କୁ ହିଁ ଦେଖେଇବି। କାହିଁକିନା ଆମେମାନେ ଅଧିକାଂଶ କହୁନା ନା ସରକାର ସବୁ ଆମର ଓଡ଼ିଶା ସରକାର ଭଲ ନୁହେଁ, ମାନେ ଯେ ସରକାର ଥିଲେ ବି ହଉ, ଏବେ ତ ବିଜେପି ସରକାର ଅଛି, ବିଜେଡ଼ି ଥିଲେ ବି ଆମେ କୁହେ କ'ଣ ନା ସିଏ ବହୁତ ମାନେ ମାରିକି ଖାଇଲା। ଯେତେବେଳେ କଂଗ୍ରେସ ଥିଲା ଲୋକ ସବୁ କହୁଥିଲେ ନା କଂଗ୍ରେସ ବହୁତ ମାରୁଛି। ଆମ ଗାଁ ଲୋକ ମାନେ କ'ଣ ଯେଉଁମାନେ ମଫସଲରେ ରହୁଛନ୍ତି, ମଫସଲ ଏରିଆରେ ରହୁଛନ୍ତି, ସେମାନଙ୍କର କିଛି ଉନ୍ନତି ହେଉନି, ମାନେ ଏଇ ଧାରଣା କରୁଛନ୍ତି ନା ଅଧିକାଂଶ ଲୋକ। ଆମର ଯେଉଁ ଗାଁ ଗହଳି ଯେଉଁ ଲୋକ ରହୁଛନ୍ତି ଏଇ ପ୍ରଶ୍ନ ଅଧିକାଂଶ ଉଠାଉଛନ୍ତି ନା ଗାଁ ଗହଳିରେ ଆମେ କ'ଣ କାମ କରିବା, ଆମର ଅନଲି ବଣ ଅଛି, ବିଲ ଅଛି, ବଣ ଅଛି, ଆମେ ବଣରେ କ'ଣ କାମ କରିବା। ମୁଁ ସେଇ ଭାଇମାନଙ୍କୁ ମୁଁ କହୁଛି, ଯେଉଁ ଭାଇମାନଙ୍କର ଯେ ଅତି ଲୋକାଲରେ ରହୁଛନ୍ତି, ଏମିତି ବଣ ଜଙ୍ଗଲ ଅଛି ତାଙ୍କର, ଗୋଟେ ଗାଁକୁ ଗୋଟେ ଜଙ୍ଗଲ ଏମିତି ରହିଛି। ଦେଖନ୍ତୁ ଜଙ୍ଗଲଟା ଦେଖନ୍ତୁ କେତେ ବଡ଼, ଦେଖନ୍ତୁ। ପୁରା କହିବାକୁ ଗଲେ ଏଇଟା ଏଇ ଜଙ୍ଗଲଟା ହେଉଛି ଆମର ପ୍ରାୟ ହେଇଯିବ, ମୁଁ ଆଉ କ'ଣ କହିବି, ଏଇଟା କେମିତି ମୁଁ ମାପିମି, ମାନେ ଆମର ପ୍ରାୟ 50 କି 60 ଏକର ଖଣ୍ଡେ ହେଇଯିବ, 50-60 ଏକର ହେଇଯିବ ଏଇ ଜଙ୍ଗଲଟା। କାହିଁକିନା ଏଇଠି ମୁଁ ଗୋଟେ ଆପଣମାନଙ୍କୁ କହୁଛି ଯେ ଆପଣମାନେ ତ କହୁଥିବେ ଆଉ ହଁ ବଣ କାହିଁକି ଦେଖାଉଛି ଏ ଲୋକଟା। ତ ମୁଁ ଏଇ ବଣ ଦେଖିବାର କାରଣ ହେଉଛି ଆମର ଗାଁରେ ଯେଉଁ ଭାଇମାନେ ରହୁଛନ୍ତି, ଏଥିପାଇଁ ଆମେ ସବୁ ଗରିବ ରହୁଛେ। ଏଇସବୁ ଜଙ୍ଗଲ ସବୁ ଆମେ ଏଇ ଗଛ ସବୁ ଆମେ ଜଗିକି ରହୁଛେ। କିନ୍ତୁ ସରକାର ଯେତେବେଳେ ଟାଇମ୍ ହେଇଯାଉଛି, ଯେତେବେଳେ ଟିକେ ଗଛଟା ଆମର ମୋଟା ହେଇଯାଉଛି, ସରକାର ସବୁ ମାନେ କ'ଣ ବନ ବିଭାଗ ଦେଖିପାରୁଛି ନା ତୁମର ଜଙ୍ଗଲଟା କାଟିକି ଆଉ ଥରେ ଗଛ ଲଗାଯିବ। ତ ମାନେ ଆପଣମାନେ ଟିକେ ଦେଖନ୍ତୁ ତ ଏଇଠି ମାନେ କ'ଣ ଆପଣମାନେ ଭାବୁଥିବେ ଯେ ଗଛ ନଥିଲେ ପରିବେଶ ଖରାପ ହେଉଛି, ସେ କଥା ଠିକ୍ ନୁହେଁ ଭାଇ। ଆମର ଦିମାଗ ହିଁ ପ୍ରଥମରୁ ହିଁ ଆମର ଦିମାଗ ହ୍ୟାଙ୍ଗ କରାହେଇଛି କହିବାକୁ ଗଲେ। ଦେଖନ୍ତୁ ବହୁତ ଅଧିକାଂଶ ଲୋକ ମାନେ ଟୋକା ବି ଜାଣିଛନ୍ତି, ସବୁ କିଛି ଜାଣିକି ଏଇସବୁ କାମରେ ଓହ୍ଲାଉନାହାନ୍ତି। ମୁଁ କାହିଁକିନା ମୁଁ କହୁଛି ଆଜିକାଲି ଯୁଗରେ ଯିଏ ଟିକେ ଅଧିକାଂଶ ଆମର ଡେଭଲପ୍ କରିବା ପାଇଁ ଯେ ଲୋକ ବି ବାହାରୁଛି, ସେ ତା'ର ମୂଳ କାଟା ହେଉଛି। ମୂଳ ମାନେ କ'ଣ, ତାଙ୍କୁ ବହୁତ ପ୍ରେସର୍ କରାହେଉଛି। ତ ତେଣୁକରି ଦେଖନ୍ତୁ ଏଇ ଗଛ କାଟିଲା ପରେ ଆପଣଙ୍କ ଗାଁ କମିଟିକୁ ବନ ବିଭାଗ କେତେ ଟଙ୍କା ଦେବେ ମୋତେ କୁହନ୍ତୁ। ଧର ଯେଉଁ ହାରାହାରି ଏଇଟା ଧର ଯେଉଁ 20 ଲକ୍ଷରେ ପୁରା ଧର ଯେଉଁ ଯେ ପାର୍ଟି ଅଛନ୍ତି, ଧର ଯେଉଁ କଣ୍ଟ୍ରାକ୍ଟର ଭଳିଆ ଅଛନ୍ତି, ସେମାନେ ଏଇଟା 20 ଲକ୍ଷ ଟଙ୍କାରେ ମୂଲ୍ୟାୟନ କରିଦେଲେ। 20 ଲକ୍ଷରୁ ଗଭର୍ଣ୍ଣମେଣ୍ଟ କ'ଣ କରିବ, ସେଇଟା ତିନି ଭାଗ କରିଦେବ। 20 ଲକ୍ଷରୁ କ'ଣ 6-6 ଲକ୍ଷ ଲେଖା, ତ 6 ଲକ୍ଷର ଗଛ ଲଗାଇବା କହିବେ, ଆଉ 6 ଲକ୍ଷର ଗଭର୍ଣ୍ଣମେଣ୍ଟ ନେଇଯିବ, ଆଉ 6 ଲକ୍ଷ ତୁମେ ଗାଁ ଲୋକ ନେଇଯିବେ। ତୁମ ଗୋଟେ ଗାଁରେ ଧର ଯେଉଁ ହେଇଯାଇଥିବ ମାନେ କ'ଣ 100ଟା ଘର, ସେ ପଇସା ତ ତୁମେ ମାନେ ତୁମକୁ ଗୋଟେ ଠିକ୍ କହୁଛି ରୁହ ଆପଣଙ୍କୁ ଦେଖାଉଛି। ଆପଣମାନେ ଯେ କହୁଛନ୍ତି ଜଙ୍ଗଲ କେମିତି ସୁରକ୍ଷା କରୁଛନ୍ତି, ମୁଁ ସେଇଟା ବି ମୁଁ ଦେଖେଇବି। ଚାଲନ୍ତୁ, ସେ ଗୋଟେ ଗୋଟେ ଜାଗାରେ 100-150 ଏକର ପାଖାପାଖି ଗଛ ସବୁ କାଟିକି ବିକି ଦେଇଛନ୍ତି। ତାପରେ ଏଇ ଗଛ ଯେ ବିକ୍ରି କରିବା ସବୁଠୁ ଫାଇଦା କ'ଣ ହେବ ଜାଣିଛ? ଯିଏ କଣ୍ଟ୍ରାକ୍ଟର କରୁଛନ୍ତି ତାଙ୍କର ଫାଇଦା ହେବ, ଗାଁ ଲୋକମାନଙ୍କର ଏଠି କିଛି ଫାଇଦା ନାହିଁ, ବୁଝିପାରିଲ ନା? ତ ତେଣୁ କରିକି ଆମେ ଯଦି ଏମିତିକା ଜଙ୍ଗଲ ରହିତି ଯେଉଁ ଗାଁରେ ଆମେ ବନ ବିଭାଗ ସହିତ କଥା ହେଇକି ସବୁ ଗଛ କାଟିକି ସବୁ ସେଇଠି ଆମର ସେଇ ଗଛ ଲଗେଇବା, ଆମର ଯେଟାକି ରବର ଗଛ, କାଜୁ ଗଛ, ଆମ୍ବ ଗଛ, ଆରେ ହେକ୍ଟର ହେକ୍ଟର ଯଦି ଲଗେଇବା ନା, 5-10 ବର୍ଷ ପରେ ଆମର ଯେଉଁ ପିଢ଼ି ଆସିବେ, ଆମର ଯେଉଁ ପିଢ଼ିରୁ ପିଢ଼ି ଯେ ଆସିବେ, ସେମାନେ ମାନେ ଅଭାବ ଗୋଟେ କ'ଣ କି ଆମର କେବେ ହେଲେ ବାହାର ରାଜ୍ୟକୁ ମାଡ଼ିବେନି। ଠିକ୍ ଅଛି, ଏଇଠି ଆମର କହିବାକୁ ଗଲେ ସୁନା ଫଳିବ ଆମର, କିନ୍ତୁ ସେ ଜିନିଷ ଆମେ କରୁନେ, ସବୁବେଳେ ଆମେ ହିଁ ଉଲ୍ଟା ହିଁ କରୁଛେ। ଆମ ବାପା ମା' ଯେ ଭଳିଆ କରିଥିଲେ ଆମେ ସେଇ ଅନୁସାରେ ଆମେ ଚାଲୁଛେ, ଆମର କିଛି ଡେଭଲପ୍ ନାହିଁ, ବୁଝିପାରିଲ?
ଖାଲି ଗୋଟେ ଗୋଟେ ଖାଲି ଫୋନ୍ଟା ବଡ଼ ବଡ଼ ଫୋନ୍ ଧରିଲେ, ଗୋଟେ ଗାଡ଼ି କିଣିଦେଲେ, ବାସ୍ ଆମେ ବହୁତ ତାଡ଼ି ପକେଇଲେ। ମୁଁ ଆଉ କ'ଣ କହିବି? ସେ ଯଦି ମୋତେ ଭଲ ଲାଗୁଛି କ'ଣ, ଯଦି ଆମେ ଏଇ ଏରିଆରେ ଯଦି ଆମର ଯଦି ସେଇ ଗଛ ସିଷ୍ଟମ୍ ଅନୁସାରେ ଯଦି ଆମେ ଗଛ ଲଗେଇବା, ତ ଆମର ଅଭାବରୁ ଆମର ମାନେ ଆମର ଓଡ଼ିଶାଟା, ଏଇ ଯେଉଁ ଆମର ସବୁ ଯେ ଲୋକ ସବୁ ବାହାରକୁ ଯାଉଛନ୍ତି କାମ କରତେ, ଆଉ ସବୁ ସେ ଲୋକ ସବୁ ଯା କାମ କରତେ ଚାହାନ୍ତି ନାହିଁ। କାହିଁକି କ'ଣ, ଏମାନେ ତ ଏଇଠି ବର୍ଷକୁ ବର୍ଷ ପଇସା ଇନକମ୍ କରିଦେବେ। ତ ଠିକ୍ ଅଛି, ଆମେ ସମସ୍ତେ କହିବାକୁ ଗଲେ ଆମେ ମାନେ କ'ଣ ସବୁ ଜାଣି ଶୁଣିକି ହିଁ ଆମର ମୂର୍ଖ ଭଳି ଆମେ ହେଉଛେ। କାହିଁକିନା ଦେଖନ୍ତୁ, ଏଇ ଯେ ପଟାସ ଗଛ, ମାନେ ଏଇ ପଟାସ ଗଛ ମାନେ ଗଛଟା ଯେ ମୋଟା ହେବା ପାଇଁ କେତେ ବର୍ଷ ଲାଗୁଛି? ନିହାତି 8-10 ବର୍ଷ। ଆରେ ଭାଇ, ତୁମେ ଗାଁ କମିଟିକୁ 8-10 ବର୍ଷରେ ମାତ୍ର 6 ଲକ୍ଷ ଟଙ୍କା ମିଳୁଛି। 6 ଲକ୍ଷ ମାନେ କେତେ ବର୍ଷକୁ କେତେ ପଡ଼ିଲା କି 50,000 କି 60,000 ଭିତରେ ପଡ଼ିଲା ଅନୁମାନ ଗୋଟେ ଆମେ ଗୋଟେ ଏମିତି ଗୋଟେ ହିସାବ କରୁଛୁ। ତ ଦେଖନ୍ତୁ, ଆମେ ଯଦି ପଟାସ ବଦଳରେ ପଟାସ ଗଛ ମାନେ ପଟାସ ଗଛ ସବୁ ଆମର ବନ ବିଭାଗ ସହିତ କଥା ହେଇକି ଆମେ ସବୁ କାଟିକି ସଫା କରିଦେବା ପଟାସ ଗଛ। ତାପରେ ପଟାସ ଗଛ ବଦଳରେ ଆମେ ସବୁ ଲଗେଇବା କାଜୁ, କାଜୁ ଲଗେଇବା, ନଚେତ ଆମର ରବର ଗଛ ଲଗେଇବା, ଯେଉଁଟାକି ଆମର ଏବେ ବି ଚାଲିଛି ଅଧିକାଂଶ ସେ ସିଷ୍ଟମ୍ ଅଛି ଭାଇ, ବୁଝିପାରିଲ ନା? ସବୁ ଅଛି। ଆମେ ଯେ ଆମର ଯେ ଗାଁ ପଞ୍ଚାୟତରେ ଆମର ବ୍ଲକ ତରିଆରେ ଯେ ଲୋକ ସବୁ ଜାଣିଛନ୍ତି, ସେମାନେ କେହି କୁହନ୍ତି ନାହିଁ ଏଇ ଜିନିଷ, ବୁଝିପାରିଲ ନା? ସେମାନେ ଚାହୁଁଛନ୍ତି କ'ଣ ନା ମଫସଲ ଲୋକ ମଫସଲ ରହୁ। କାହିଁକିନା ସେ ମଫସଲ ଲୋକ ଯଦି ଆମେ ସେଇଠି ଯଦି ଡେଭଲପ୍ କରିବାକୁ ଚାହିଁବା, ତ କ'ଣ ଆଉ କହିବି, ସେମାନେ ରାଜନୀତି କରିପାରିବେନି, ବୁଝିପାରିଲ ନା? ସେଇ ଗରିବ ଲୋକମାନଙ୍କ ନେଇକି ହିଁ ସେମାନେ ରାଜନୀତି ସବୁ କରୁଛନ୍ତି। ସବୁ ନେତା, ସେ ଶଳା ଆମର ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଏଇ ଗରିବ ଲୋକମାନଙ୍କୁ ହିଁ ନେଇକି ସେମାନେ ରାଜନୀତି ଖେଳୁଛନ୍ତି, ବୁଝିପାରିଲ ନା? ତେଣୁ କରିକି ସେମାନେ ତାଙ୍କର ଚାହୁଁଛନ୍ତି ନା କ'ଣ, ଗାଁଟା ଗାଁ ଭଳିଆ ରହୁ, ସେଇଠି କିଛି କାମ ନ ମିଳୁ, ତାହେଲେ ସବୁ ଠିକ୍ ହେଇଯିବ ନା। ତାପରେ ଯାଇ ସେମାନେ ଖୋଜି ବୁଲିବେ ଆମର ଗଭର୍ଣ୍ଣମେଣ୍ଟକୁ, ସରକାରକୁ ଖୋଜି ବୁଲିବେ। ତ ତେଣୁ କରିକି ମୋର ଯେ ଯେତକ ବି ମୋର ଭାଇମାନେ ଅଛନ୍ତି, ସେମାନେ ବି ସବୁ ଜାଣିଶୁଣି ମୂର୍ଖ ଭଳିଆ କାମ କରୁଛନ୍ତି, ହେଲା। ଦେଖନ୍ତୁ, ବାରିପଦା ସେପଟେ ଯେତିକ ସବୁ ଏରିଆ ରହିଛି, ସେମାନେ ସବୁ ଏମିତି ପଟାସ ଗଛ ଲଗେଇନାହାନ୍ତି। ଆଉ କ'ଣ ସେମାନେ କ'ଣ ଲୋକ ସବୁ ମରିଗଲେ, ବୁଝିପାରିଲ ନା? ହେଁ, ସେମାନେ ସେପଟେ ଯେ ଗଛ ଏମିତି ସବୁ ଗଛ ସବୁ କାଟିକି ସେମାନେ ସବୁ ରବର ଗଛ ଲଗେଇକି ପୁରା ଦୁନିଆ ଚାଷ ଭଳିଆ କରୁଛନ୍ତି। ଆମେ କ'ଣ ପାଇଁ କରିପାରିବାନି? ମେନ୍ ହେଉଛି ଆମର ଗାଁ ଲୋକ, ବୁଝିପାରିଲ ନା? କିଏ ଯଦି ଜଣେ ଯଦି ବାହାରିଲା ଯେଉଁ ଆମର ଏଇ ଜଙ୍ଗଲଟାକୁ ଆମେ ସଫା କରିକି ଆମେ କିଛି ଗଛ, ଫଳନ୍ତା ଗଛ ଲଗେଇବା କି କିଛି ଆମର ଡେଭଲପ୍ ଆକାରରେ ଯଦି ଆମେ ଯିବା, ଆମର ଗାଁ ଲୋକ ଅଧିକାଂଶ କ'ଣ କୁହନ୍ତି ଜାଣିଛ ନା? ଏ ଲୋକ ଏବେ ସିଏ ବାହାରିଲା ମାନେ ସିଏ ସେଇଠି ପଇସା ଖାଇଦେବ। ସେଇଟା ହେଉଛି ମୋର ମେନ୍ ପ୍ରୋବ୍ଲେମ୍, ବୁଝିପାରିଲ ନା? ଯେତେ ପର୍ଯ୍ୟନ୍ତ ତୁମେ ଏମିତି ଭାବିବ ନା ଭାଇ, ମୁଁ ତ କହୁଛି ଏଇ ଆମର ଓଡ଼ିଶା ଏମିତି ହିଁ ଗରିବ ହେଇକି ରହିବ। କେ ଶଳା ଆମର କେ ଆମର କହିବାକୁ ଗଲେ କେ ଆମର କେ ଯେ ପାର୍ଟି ଆସିନେ ବି କେହି ବଦଳ କରିପାରିବେନି, ହେଲା। ଏମାନଙ୍କୁ କେବେ ହେଲେ ଚେଞ୍ଜ କରିପାରିବେନି। କାହିଁକି ନା ଏ ଗାଁ ଲୋକମାନେ ହେଉଛନ୍ତି ଏମିତିକା। ଆରେ ଆମ ଗାଁର ବି ଏମିତି ଅଛନ୍ତି ଭାଇ, ମୁଁ ତୁମ ଗାଁ କଥା ମୁଁ କହୁନି, ଆମ ଗାଁର ବି ଏମିତି ଅଛନ୍ତି, ହେଲା। ପରମ ଏଇଟା ପରମ କାହାର କ'ଣ ଦରକାର ହେବ, ରାତିରେ ରାତି ଭିତରେ ପରମ ଆସିକି ଚୋର କରିକି ନେଇ ପଡ଼ିବେ। ତାପରେ ବି ସେମାନେ ସିଷ୍ଟମ୍ ଆଡ଼କୁ ଯାଆନ୍ତି ନାହିଁ କେବେ ହେଲେ, ମାନେ ଯେଟାକୁ ମାନେ ଟେନସନ୍ ନେବାକୁ କେବେ ହେଲେ ଚାହାନ୍ତିନି ସେମାନେ। ତ ଦେଖନ୍ତୁ, ଆମର ଯେଉଁ ସେପଟେ ଚାଷ ହେଉଛି, ଦେଖନ୍ତୁ ଚାଷ ହେଉଛି। ଆରେ ଭାଇ, କେଇଠି ଯାହାର ଧର ଯେଉଁ ରହିଛି ମାଣେ କି 2 ମାଣ ଜମି ରହିଛି, ସିଏ ପରା ଚାଷ ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛି। ଆରେ 2 ମାଣ ଜମିର ଧର ଯେଉଁ କେତେ ମାନେ କେତେ କୁଇଣ୍ଟାଲ ଧାନ ପାଉଛି ସିଏ? ତ ଅତି ବେଶୀଟା ଆମେ 10 ଲେଖା ହିସାବ କରିଦେବା, 10 କି 12 ଲେଖା, 24 କୁଇଣ୍ଟାଲ। ଧର 12 ଲେଖା ହେଲେ 24 କୁଇଣ୍ଟାଲ 2 ମାଣରେ। ଯଦି 2 ମାଣରେ 24 କୁଇଣ୍ଟାଲ, ସେଇଠି ଖର୍ଚ୍ଚ କେତେ ପଳାଉଛି ହିସାବ କରିଦେବେ ନା? ଆରେ ହିସାବ କରିଦେବେ ଖର୍ଚ୍ଚ କେତେ ପଳାଉଛି। ତାପରେ ବି ସେ ଲୋକ ଚଳୁଛି ନା ଚଳୁନି? ଯେଉଁମାନେ ଧର ଯେଉଁ ବାହାରକୁ ଯାଉଛନ୍ତି, ସେ ତ ଧର ଛାଡ଼, ସେ ଗାଡ଼ି ଘୋଡ଼ା ଘର ଫର କରୁଛି। ଯେଉଁମାନେ ଯେଉଁ ଗାଁ ଭିତରେ ରହିଛନ୍ତି, ଆମର ଯେଉଁ କିଛି ବୟସ୍କ ଲୋକ ଅଛନ୍ତି, ଯେମାନଙ୍କର କେହି ପୁଅ ଫୁଅ ନାହାନ୍ତି କି ଝିଅ ପୁଅ ନାହାନ୍ତି, ସେମାନଙ୍କ କଥା ମୁଁ କହୁଛି। ସେମାନେ ଚାଷ କରିକି ଚଳୁଛନ୍ତି ଭାଇ, ସେମାନେ ଚାଷ କରିକି ଦୁନିଆ ସେୟା କରୁଛନ୍ତି।
ଆମେ ଦେଖନ୍ତୁ, ଯଦି ବିଲରେ ଯଦି ଆମେ ଚାଷ କରିକି କିଛି କରିପାରୁଛେ, ତ ଜଙ୍ଗଲ ତ ଜଙ୍ଗଲ ଆମର ରହିଛି। ଆମେ ଯଦି ଏଇଟା ଯଦି ସଫା କରିକି ଆମର ସେମିତି ଯଦି ଫଳନ୍ତା ଗଛ ଆମେ ଲଗେଇବା କି ଆମର ବିଜନେସ୍ ଗଛ, ଯେଉଁଟାକି ଆମର ରବର, ତାପରେ ନଡ଼ିଆ ଗଛ, ମାନେ ବହୁତ ବଢ଼ିଆ ହେବ ଭାଇ। ତ ଠିକ୍ ଅଛି, ମୋର ଯେଉଁ ଭାଇମାନେ ଏଇ ଜିନିଷରେ ମୋର ଯଦି ସହମତ ଅଛନ୍ତି, ତ ସେଇ ଭାଇମାନଙ୍କୁ ମୁଁ କହୁଛି, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, ନଚେତ୍ ନିହାତି କମେଣ୍ଟ ବକ୍ସରେ ଜଣେଇବେ ନା ପ୍ରକୃତରେ ମୁଁ ସତ କଥାଟା କହିଲି ନା ମିଛ କଥାଟା କହିଲି। ଜମାରୁ ଭୁଲିବେନି ଭାଇ, କାହିଁକିନା ଆପଣ ଖାଲି ମୁଁ କ'ଣ କହିବି, ମୁଁ ଯଦି ଖରାପ ବି କହିଥିବି, ଖରାପ କମେଣ୍ଟ ଦେଇଦେବେ ନା ପ୍ରକୃତରେ ଏଇଟା ସତ୍ୟ କି ନୁହେଁ। ତ ଠିକ୍ ଅଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ।